ଗୋବିନ୍ଦ ଚନ୍ଦ୍ର ଶତପଥୀ। ଦେଖୁନ୍, ଗୋଟେ ଟିଟିଲାଗଡ଼ ରାମନବମୀ ର୍ୟାଲି ହେଇଥିଲା, ଯେନ୍ଟାକି ସେନେ ବିଧାୟକ ଥିଲେ, ର୍ୟାଲିରେ ବିଧାୟକ ଯୋଗ ଦେଇଥିଲେ। ଆଉ ଯେନ୍ଥିର୍ଲାଗି ଦେଖୁନ୍, ବିଧାୟକ ଗୋଟେ ଭିଡ଼ିଓରେ ସୋସିଆଲ ମିଡ଼ିଆରେ ଗୋଟେ ଦେଖବାକେ ମିଳିଲା, ସେ ମିସ୍ ଫାୟାରିଂ କରିଛନ୍ ତ ସେ ବନ୍ଧୁକ ଧରିକରି। ତ ନିହାତି ଏଇଟା ଗୋଟେ ବହୁତ ମାନେ ଆଇନଗତ ଶୃଙ୍ଖଳା ବିଶୃଙ୍ଖଳା କରିଛନ୍ ସେ। ତ ନିହାତି ବଲାଙ୍ଗୀର ଟିଟିଲାଗଡ଼ ସହରରେ ଏତେ ଜନସମୁଦ୍ର ଥାଇକରି ସେ କାହିଁ ଥିଲା ସେ ମିସ୍ ଫାୟାରିଂ କରିଛନ୍? ତ ତାଙ୍କର ସେ ଗୁଣ୍ଡାର ଗୋଟେ ଦେଖାବାର୍ ଲାଗି କି ଲୋକଙ୍କୁ ଭୟଭୀତ କରାବାର୍ ଲାଗି। ତ ନିହାତି ଦେଖୁନ୍, ଆଗାମୀ ଦିନରେ ଗୋଟେ ପୌର ନିର୍ବାଚନ ଅଛେ, ଆମର ପଞ୍ଚାୟତ ନିର୍ବାଚନ ଅଛେ। ମୋତେ ଲାଗୁଛେ ସେ ନିର୍ବାଚନକେ ଲୋକଙ୍କୁ ଗୋଟେ ଭୟଭୀତ କରାବାର୍ ଲାଗି ସେଇ ପଦକ୍ଷେପ ବୋଧେ ନେଇଛନ୍, ଯାହା ଲାଗୁଛେ ମୋତେ। ସେଟା ମାନେ ଉଲ୍ଲଙ୍ଘନ ହେ। ଆପଣ ଗୋଟେ ବନ୍ଧୁକ ଯଦି ଲାଇସେନ୍ସ ଆପଣଙ୍କ ପାଖରେ ଲାଇସେନ୍ସ ବନ୍ଧୁକ କରିଛନ୍, ଆପଣ ରଖବାର୍ ଆପଣଙ୍କର ଅଛି, ଅଧିକାର ଅଛି। କିନ୍ତୁ ଇଟା ନେ ସେ ଆପଣ ଗୋଟେ ପବ୍ଲିକ୍ ସିଟି ସେ ବନ୍ଧୁକଟା ଆନବେ ଆର୍ ଆପଣ ଫାୟାରିଂ କରିବେ, ଏଇଟା ବହୁତ ମାନେ ନିନ୍ଦନୀୟ ଘଟଣା। ଏଇଟା ଆଇନର ଉର୍ଦ୍ଧ୍ୱରେ ସେ ଅଛନ୍। ନିହାତି ଖାଲି ପିଏସ୍ଓକେ ଖାଲି ସସ୍ପେଣ୍ଡ କରିଦେଇକିରି ପୁଲିସ ପ୍ରଶାସନ ଚୁପ୍ କରି ବସିଲେ ନୁହେଁ। ଯେହେତୁ ଆଇନର ଉର୍ଦ୍ଧ୍ୱରେ କେହି ନାହିଁ ସେ, ସେଥିର୍ଲାଗି ବିଧାୟକ MLA ବି ଏଥିରେ ଗିରଫ ହେବା କଥା। ନିହାତି ଆମେ ଅନୁରୋଧ କରମୁ ରାଜ୍ୟ ସରକାରକେ, ସେ ବିଧାୟକକେ ଯଥାଶୀଘ୍ର ଗିରଫ କରୁନ୍, ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବା।
ଆପଣଙ୍କ ପରିଚୟ ଟିକେ ଦେବେ ଆଜ୍ଞା।
ମୋ ନାଁ ରାଜେନ୍ଦ୍ର ପ୍ରସାଦ ହୋତା, ମୁଇଁ ରାଜ୍ୟ କାର୍ଯ୍ୟକାରୀ ସଭାପତି, ବିଜୁ ଯୁବ ଜନତା ଦଳ। ଯେନ୍ତାକି ଆମେ ସମସ୍ତେ ଜାଣିଛୁ ଆଜ୍ଞା, ଗତ ରାମନବମୀ ର୍ୟାଲିରେ ଟିଟିଲାଗଡ଼ ବିଧାୟକ ଟିଟିଲାଗଡ଼ ସହରରେ ହଜାର ହଜାର ଲୋକର ସାମ୍ନାରେ ବନ୍ଧୁକରେ ଗୋଟେ ବ୍ଲାଙ୍କ୍ସ ଫାୟାର କରିଥିଲେ ଏବଂ ସେ ଲୋକଙ୍କୁ ଆତଙ୍କିତ କରବାର୍କେ ଚେଷ୍ଟା କରିଥିଲେ, ଯାହାକି ଭାରତୀୟ ଜନତା ପାର୍ଟିର ଚିତ୍ର ଚରିତ୍ରରେ ଅଛି। ତ ଆମେ ଆଜି ବିଜୁ ଯୁବ ଜନତା ଦଳର ଗୋଟେ ପ୍ରତିନିଧି ମଣ୍ଡଳ ଆମେ ବଲାଙ୍ଗୀର ଏସ୍ପିଙ୍କୁ ଦେଖା କରିଛୁ ଆଉ ତାଙ୍କୁ ଦାବି କରିଛୁ ଯେ ବିଧାୟକଙ୍କର ଉପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ଗିରଫ କରାଯାଉ। ଆଉ ଆମେ ରାଜ୍ୟପାଳଙ୍କୁ ମଧ୍ୟ ଦାବି କରମୁ ଯେ ତାଙ୍କର ସଭ୍ୟପଦ ରଦ୍ଦ କରାଯାଉ ବୋଲିକିରି। ଆଜ୍ଞା, ଏସ୍ପି ଯଦି କହୁଛନ୍ ଲାଇସେନ୍ସ ବନ୍ଧୁକ ବୋଲିକି, ଆର୍ ବିଧାୟକ ଖେଳନା ବନ୍ଧୁକ ବୋଲୁଛନ୍, ଆପଣ ଭିଡ଼ିଓ ବି ଦେଖିବେ, ଆପଣମାନଙ୍କର ଜରିଆରେ ତ ଆମେ ଦେଖିଛୁ ସମସ୍ତେ। ଭିଡ଼ିଓରେ ଯେତେବେଳେ ବନ୍ଧୁକ ଫାୟାର ହେଇଛି, ସେନୁ ଗୋଟେ ନିଆଁ ହୁଲା ବାହାରିଲା ଭଳିଆ ଦିଶୁଛି। ଖେଳନା ବନ୍ଧୁକରେ ହେନ୍ତା ହେସି ବୋଲିକିରି ମୁଇଁ ମୋର ଜୀବନ କାଳ ଭିତରେ କେବେ ନାଇଁ ଜାଣି। ବିଧାୟକ ନିଶ୍ଚିତ ଭାବରେ ମିଛ କହୁଛନ୍, ଯେନ୍ଟାକି ଅତ୍ୟନ୍ତ ଦୁଃଖଦାୟକ ବିଷୟ। ଆଉ ଏସ୍ପି ଏବେ ଆମକୁ ଅଭୟ ପ୍ରତିଶ୍ରୁତି ଦେଇଛନ୍ ଯେ ବିଧାୟକଙ୍କ ନାଁରେ ମଧ୍ୟ ଏଫଆଇଆର୍ ଲଞ୍ଚ କରାଯାଇଛେ ବୋଲିକିରି। ଆମେ ତାଙ୍କୁ ଦାବି କରୁଛୁ ଯେ ତାଙ୍କୁ ଯଥାଶୀଘ୍ର ଗିରଫ କରାଯାଉ ବୋଲିକି।